କରଞ୍ଜିଆ ଥାନା ହାତୀବାରି ଗ୍ରାମ କଲୋନୀ ସାହି ନାଳ ନିକଟରୁ ଏକ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ମାନିନୀ ନାୟକ, ବୟସ 34 ବର୍ଷ, ଘର ନିକଟ କଲୋନୀ ସାହି ବୋଲି ଜଣାପଡ଼ିଛି। ତେବେ ଗତ ଶୁକ୍ରବାର ସନ୍ଧ୍ୟାରୁ ମହିଳା ଜଣକ ନିଖୋଜ ଥିବା ମହିଳାଙ୍କ ସ୍ୱାମୀ ବାଦଲ କୁମାର ନାୟକ ନିଜ ସ୍ତ୍ରୀକୁ ଖୋଜୁଥିବା ବେଳେ ଆଜି ସକାଳୁ ଗ୍ରାମର କିଛି ଲୋକ ନାଳକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ମୃତ ମହିଳାଙ୍କ ଶବକୁ ଦେଖି ସ୍ୱାମୀ ବାଦଲଙ୍କୁ ଜଣାଇବା ପରେ ବାଦଲ ନିଜ ସ୍ତ୍ରୀ ବୋଲି ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।
ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଓଡ଼ିଶା ଜନନୀ କାର୍ଡ଼ ପାଇଁ ଯାଇଥିଲେ। ତାପରେ ରାତି ହେଇଗଲା, 8:30ରେ ମୁଁ ତାଙ୍କୁ କଲ୍ କରିଥିଲି, ହଁ ଯାଉଛି ବୋଲି କହିଲେ। ତାପରେ ଆଉ ଘରକୁ ଫେରି ନାହାନ୍ତି।
ତ ସେ ନେଇକି
ତାପରେ ମୁଁ ଖୋଜାଖୋଜି ବହୁତ କରିଛି, ହେଲେ ସନ୍ଧାନ କିଛି ପାଇଲିନି। ଆଜି ସକାଳେ ଏଠି ଝାଡ଼ା ଆସିଥିଲେ ଓଡ଼ିଶାର ଲୋକମାନେ, ସେମାନେ ଦେଖିକି ଡାକିଲା ବେଳେ ମୁଁ ଆସିଲି। ତାପରେ ଚିହ୍ନିଲି ମୋ ସ୍ତ୍ରୀର ଡେଡ଼୍ ବଡ଼ି ବୋଲି।
ସେ କେତେ ଦିନ ନିଖୋଜ ଥିଲେ?
ଶୁକ୍ରବାର ଦିନ।
କ'ଣ ଅନୁମାନ କରୁଛନ୍ତି ଆପଣ, କ'ଣ ଆଶଙ୍କା କରୁଛନ୍ତି, କେମିତି ହେଲା ବୋଲି ଭାବୁଛନ୍ତି?
ମୁଁ ତ ଏପର୍ଯ୍ୟନ୍ତ କିଛି କନଫର୍ମ ହେଇପାରୁନି। ତେଣୁକି ତାର ପୂର୍ବ ଶତ୍ରୁତା କିଛି ନାହିଁ।
ପୂର୍ବ ଶତ୍ରୁତା କିଛି ଥିଲା? ସେ କ'ଣ କରୁଥିଲେ, ମାନେ ଘରେ ହିଁ ଥିଲେ ନା କ'ଣ?
ହଁ, NGO ସଂସ୍ଥା ଗୋଟେ ଅଗଷ୍ଟରୁ ଚାଲିବା କଥା, ସେଇଥିପାଇଁ ସେମାନେ ସେ ଆଧାର ଆଉ ଜନନୀ କାର୍ଡ଼ ସଂଗ୍ରହ କରୁଥିଲେ।
ଆଚ୍ଛା, ଏ ଯେଉଁ ଘର ଘର
ଆଜ୍ଞା।
ତ ଏମିତି ହେଇଛି ମାନେ କ'ଣ ଆପଣ ଆଶଙ୍କା କରୁଛନ୍ତି କିଛି?
ତାର ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ କ'ଣ କେମିତି ହେଇଛି। ମୁଁ ତ ସେ ବିଷୟରେ କିଛି ଜାଣିପାରୁନି, ରିପୋର୍ଟ ଯାହା କହିବ।
ସେମିତି କାହାକୁ ସନ୍ଦେହ କରୁଛନ୍ତି?
ନାଇଁ।
ମାନେ ଯେଉଁ ଜାଗାରେ ତାଙ୍କ ମୃତଦେହ ପଡ଼ିଛି, ସେମିତି କିଛି ଆପଣ ସେସବୁ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଆପଣ କିଛି ସନ୍ଦେହ କାହାକୁ କରୁଛନ୍ତି?
ନାଇଁ, କାହାରିକୁ ସନ୍ଦେହ ନାହିଁ।
Bureau report, Chetana express.